ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସ୍ଥିତ ଶାନ୍ତି ଜୟ ମା କାଠୁଳିଆ ଦେବୀ ମନ୍ଦିର ଅବସ୍ଥିତ। ଅତି ସୁନ୍ଦର ପ୍ରାକୃତିକ ପରିବେଶରେ ସୌନ୍ଦର୍ଯ୍ୟ ଭରା ଭରପୁର ଜଳପ୍ରପାତ ସହ ନିଶି ଶାନ୍ତି ଝର ବହି ଚାଲିଛି। ମା କାଠୁଳିଆ ଦେବୀ ମନ୍ଦିରରେ ମନ୍ଦିର ସେବକ ପୂଜା ଅର୍ଚ୍ଚନା କରି ଆସୁଛନ୍ତି। ମନ୍ଦିର ପରିଚାଳନା କମିଟି ଓ ସଭାପତି ସୁନୀଲ ଚୌଧୁରୀ ମନ୍ଦିର ପରିଚାଳନା କରିଆସୁଛନ୍ତି। ମନ୍ଦିର ପାଇଁ ଭକ୍ତ ଆସିବା ପାଇଁ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦିଆଯାଇଥାଏ। ରାସ୍ତାପଥ, ଗାଡ଼ି ଯିବା ଆସିବା କରିବା ପାଇଁ ଓ ଶାନ୍ତିଝର ଶିଶୁ ଉଦ୍ୟାନ କରାଯାଇଛି। ପର୍ଯ୍ୟଟନ ସ୍ଥଳ, ବାସଗୃହ ଓ ପାନୀୟ ଜଳ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନିଜ ଚେଷ୍ଟାରେ ଏତିକି କରିଛୁ, ପ୍ରଶାସନିକ କିଛି ସାହାଯ୍ୟ ମିଳିନାହିଁ। ସମସ୍ତ ଜନତା ଓ ଭକ୍ତ, ଅଞ୍ଚଳବାସୀ ଏବଂ ଆଖପାଖ ଜନସାଧାରଣଙ୍କ ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ପର୍ଯ୍ୟଟନ ମନ୍ତ୍ରୀ ଏବଂ ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀ, ସ୍ଥାନୀୟ ଏମ୍ଏଲ୍ଏ ଓ ଏମ୍ପି ଅତିଶୀଘ୍ର ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ପାଇଁ ଅନୁରୋଧ କରାଯାଇଛି। ସ୍ଥାନୀୟ ଅଞ୍ଚଳର ମନ୍ଦିର ପରିଚାଳନା କମିଟି ତରଫରୁ ପ୍ରଶାସନିକ ସାହାଯ୍ୟ ଯୋଗାଇବା ପାଇଁ ଦାବି କରିଆସୁଛନ୍ତି। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।
ତାଙ୍କର କିମ୍ବଦନ୍ତୀ ବୋଇଲେ ହଜାର ହଜାର ଲୋକ ଆସୁଛନ୍ତି, ମାନସିକ କରୁଛନ୍ତି ଆଉ ସନ୍ତାନ କରୁଛନ୍ତି। କାହାର ଭଲ ମନ୍ଦ, ଜ୍ୱର ରୋଗ ଭଲ ମନ୍ଦ ସବୁକିଛି ମାନସିକ କରିକି ଯାଉଛନ୍ତି। କେତେ ମାନସିକ ହେଲେ ମଧ୍ୟ ପୂର୍ଣ୍ଣ ହେଲାଣି। ମା ଆସୁଛନ୍ତି, ଯାତ୍ରୀମାନେ ସବୁ ଶପଥ କରିକି ଯାଉଛନ୍ତି। ମାଆଙ୍କର ଆଣିକି ସବୁ କିଛି କିଛିଟା ସାମାନ ପତ୍ର ସବୁ ଯିଏ ଯେଉଁଟା ମାନସିକ କରୁଛନ୍ତି ସେ ମଧ୍ୟ ଦେଉଛନ୍ତି। ଆଉ ଇଏ ତ ରାଜୁଡ଼ା ଜାଗା, ଆଉ ପୂର୍ବପୁରୁଷ ତ ଆମର ଇଏ ଚାଲିଛି ରାଜଟା, ଏବେ ସୁଦ୍ଧା ହେଲେ ଚାଲିଛି।
ବସିଥିଲେ?
ହଁ, ମା ଖାଲି ଗଛ ମୂଳ ଆଗା ବସିଥିଲେ। ଲୋକ ଆଇକି ଦର୍ଶନ କରିକିରି, ମାନସିକ କରିକିରି, ଏମିତି ଭୋଜିଭାତ କରିକିରି, ରୋଷେଇବାସ କରିକିରି, ଝରଣାର କୁଳୁ କୁଳୁ ସାଉଣ୍ଡ ସବୁ ସାଉଣ୍ଡ ଶୁଭିକିରି ଆନନ୍ଦରେ ଫଟୋ ଫଟୋ ଉଠେଇକିରି ସବୁ ମଜାମଜି କରିକି ସବୁ ଯାଆନ୍ତି ଆଉ।
ହେଲେ ମନ୍ଦିର ପ୍ରଶାସନ କୌଣସି ପ୍ରକାର ଆପଣଙ୍କୁ ସାହାଯ୍ୟ କିଛି ଏଠି ମିଳିନି?
କିଛି ସୁବିଧା ହେଇନି ଆଉ।